ରେଳ ବ୍ରିଜ ଉଦ୍ଘାଟନକୁ ନେଇ ହଙ୍ଗାମା। ଜଳେଶ୍ୱରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ କରାଯାଇଛି। ନିର୍ମାଣାଧୀନ ରେଳ ବ୍ରିଜକୁ ସାଂସଦଙ୍କ ତରବରିଆ ଉଦ୍ଘାଟନ ଉଦ୍ୟମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଲେଭେଲ କ୍ରସିଂ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଓଭର ବ୍ରିଜ ନିର୍ମାଣ କରାଯାଉଛି। ଏଥିରେ ରାଜ୍ୟ ସରକାରଙ୍କର 75% ଅର୍ଥ ଅନୁଦାନ ରହିଥିବା ବେଳେ କେନ୍ଦ୍ର ସରକାରଙ୍କର 25% ଅର୍ଥ ଅନୁଦାନ ରହିଛି। ତେବେ ତରବରିଆ ଭାବେ ଆଜି ଏହି ଓଭରବ୍ରିଜ ଉଦ୍ଘାଟନ ପାଇଁ ପ୍ରତାପଙ୍କ ଉଦ୍ୟମକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବିଜେଡି ନେତା। ଉଦ୍ଘାଟନୀ ଉତ୍ସବକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ଜଳେଶ୍ୱର ବିଧାୟକ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏହି ବ୍ରିଜ୍ରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁଦାନ ରହିଛି। କାହିଁକି କାମ ସମ୍ପୂର୍ଣ୍ଣ ନ ହୋଇ ତରବରିଆ ଭାବେ ରାଜ୍ୟ ସରକାରଙ୍କ ଅନୁମତି ନ ନେଇ ବ୍ରିଜ ଉଦ୍ଘାଟନ କରାଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଜଳେଶ୍ୱର ଓଭର ବ୍ରିଜଟା ଆଦୌ ଉଦ୍ଘାଟନ ହେଉନାହିଁ, କାହିଁକିନା ଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ବର୍ତ୍ତମାନ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ PWD ଦେଇନାହିଁ, ୱାର୍କ ଇନ୍ ପ୍ରୋଗ୍ରେସ୍ ବୋର୍ଡ଼ ଲାଗିଛି। ତେଣୁ ଏଇ ଯେଉଁ ତରବରିଆ ଭାବରେ ଅସମ୍ପୂର୍ଣ୍ଣ, ବିପଦ ସଂକୁଳ ବି ହେଇ କୁହାଯାଇପାରେ ସେଇ ପ୍ରକାର ଏବଂ ଗୋଟେ ଏକତରଫା ଭାବରେ ମାନ୍ୟବର ସାଂସଦଙ୍କର ପ୍ରରୋଚନାରେ ଯେଉଁ ହେଉଛି, ସେଇଆକୁ ଆମେ ବିରୋଧ କରୁଛୁ।
ଯଦି କୌଣସି ପ୍ରକଳ୍ପ ଉଦ୍ଘାଟନ କରାଯାଏ, କେତେବେଳେ ଉଦ୍ଘାଟନ କରାଯାଏ ନା ଯେତେବେଳେ ସେ ପ୍ରକଳ୍ପଟାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ। ଆପଣମାନେ ନିଜେ ଦେଖନ୍ତୁ, ଆଜି ଏଇ ଯେଉଁ ସାଂସଦ ଆସି ଏହାକୁ ଉଦ୍ଘାଟନ କରୁଛନ୍ତି, କ'ଣ କାଲିଠୁ ଏଇଟା ଲୋକଙ୍କ ପାଇଁ ସମର୍ପିତ ହେଇପାରିବ କି? ତେଣୁ ଇଏ ତାଙ୍କର ଯେଉଁ ଲୋକପ୍ରିୟତା କମୁଛି ବୋଲି ମୋତେ ଲାଗୁଛି ସେ ଅନୁଭବ କରୁଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତାର ଡଙ୍ଗା ଯେଉଁ ବୁଡ଼ି ବୁଡ଼ି ଯାଉଛି, ସେଇଟାକୁ ସେ ବଞ୍ଚେଇବାକୁ ଯାଇ ଏଇଭଳି ଏକ ଅପପ୍ରୟାସ କରିଛନ୍ତି। ଏହାକୁ ଜଳେଶ୍ୱରବାସୀ କେବେ ବି ସାଦରେ ଗ୍ରହଣ କରିବେ ନାହିଁ।